ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଗଙ୍ଗାରୁ ଗଙ୍ଗା ଜଳ କିଭଳି ଆଣିବା। ଗଙ୍ଗା ମା ହେଉଛନ୍ତି ପବିତ୍ର। ଆମେ ଗଙ୍ଗାରେ ସ୍ନାନ କଲେ ଆମେ କହିଥାନ୍ତି କି ଆମର ପାପ କ୍ଷୟ ହୋଇଥାଏ। କିନ୍ତୁ ଏଇଠି ମୁଁ କଥା କହିବି କି ଯେତେବେଳେ ଆମେ ଗଙ୍ଗା ସ୍ନାନ କରୁଛନ୍ତି, ଆମ ଜୀବନରେ ଆମେ ବହୁତ କିଛି ଜଣାରେ ଅଜଣାରେ ଆମର ଭୁଲ ହେଉଛି, ଆମ ଦ୍ୱାରା ପାପ ହୋଇଥାଏ। ଆମେ ଗଙ୍ଗା ସ୍ନାନ କରି ଆମେ ପ୍ରଥମେ ଗଙ୍ଗା, ଯେତେବେଳେ ଆମେ ଗଙ୍ଗା ସ୍ନାନ କରିବା, ପ୍ରଥମେ ଗଙ୍ଗା ମାଆକୁ ପ୍ରଣାମ କରିବା। ପ୍ରଣାମ କରି ଗଙ୍ଗାରେ ସ୍ନାନ କରନ୍ତି, ଡୁବକି ଲଗାନ୍ତି, କୌଣସି କେବଳ ଡୁବକି ଲଗେଇକି ଉଠନ୍ତି। ଏହାପରେ ମାତା ଗଙ୍ଗାକୁ ଆମେ ଧୂପ, ଦୀପ, ପୁଷ୍ପ ଏସବୁ ଅର୍ପଣ କରନ୍ତି। ଆମେ ଧୂପ ସେଠି ଧୂପ ଦେବା, ଦୀପ ଦେବା, ଆଳତି କରିବା ଏବଂ ପୁଷ୍ପ ଯେଉଁ ଥିବ ନା, ତାକୁ ଗଙ୍ଗା ମାତାକୁ ଅର୍ପଣ କରିବା। ଏହା ହେଉଛି କି ଗଙ୍ଗା ସ୍ନାନ ପରେ ଏଇଟାକୁ କରିବା କଥା। କିନ୍ତୁ ଆମେ ସ୍ନାନ କରିସାରିଲା ପରେ, ଗଙ୍ଗା ମାଆକୁ ପୂଜା କଲା ପରେ ଆମେ ସେ ଜାଗାରୁ ଜଳ ଆଣିଥାନ୍ତି, ଯେଉଁଟାକି ଆମେ ପୁରା ଅରିଜିନାଲ୍। ଆମେ ମାର୍କେଟରେ ଯେଉଁ ଗଙ୍ଗା ଜଳ ବିକ୍ରି ହେଉଛି, ଆମେ ଜାଣିଛନ୍ତି କି ସେଟା କେମିତି କ'ଣ? ଆମେ ଜାଣିନାହାନ୍ତି ନା, କିନ୍ତୁ ଆମେ ତାକୁ ବ୍ୟବହାର କରନ୍ତି। କିନ୍ତୁ ଆମେ ଯେତେବେଳେ ପୁରା ଗଙ୍ଗାରୁ ଜଳ ଆଣୁଛନ୍ତି, ଜାଣିଛନ୍ତି ଏଇଟା ପୁରା ପିଓର ଗଙ୍ଗା ଜଳ, ମାଆଙ୍କର ଗଙ୍ଗା ନଦୀର। ତ ସେଟା ଭାବରେ ଆମେ କେମିତି ଭାବରେ ଆଣିବା? କୌଣସି ବଟଲ ଯେତେବେଳେ ବ୍ୟବହାର ହୋଇଥିବ, ସେଇ ମାନେ ସେଠି ଆମେ ଯେହେତୁ ସେ ପବିତ୍ର, ଆମେ ଅଇଁଠା କରିଥିବା ବଟଲରେ ଜଳ ପିଇଥିବା ବଟଲରେ ଆମେ ଆଣିବା ନାହିଁ। ଫାର୍ଷ୍ଟ କଥା, ନୂତନ ଭାବରେ କୌଣସି ବଟଲରେ ଆମେ କିଣିବା, ଗୋଟେ କଣ୍ଟେନର କିଛି ଆମେ କିଣିବା, ସେଥିରେ ଆମେ ଆଣିବା। ସେଟା କେମିତି ଭାବରେ ଆଣିବା? ଆପଣ ଯେଉଁ କଣ୍ଟେନରରେ ଆଣିବେ, ଜଳ ଆଣିବେ, ସେଇ କଣ୍ଟେନର ଭିତରେ ସେତିକି ଫୁଲ୍ ପୁରା ଆଗ କଞ୍ଚା କ୍ଷୀର ଭରିବେ। ତା ଭିତରେ କଞ୍ଚା କ୍ଷୀର ତା ଭିତରେ ଆପଣ ଭରିଲା ପରେ ସେହାକୁ ଆପଣ ନେବେ। ତା କଣ୍ଟେନର ଫୁଲ୍ ହେଇଗଲା, ସେଇ ଯେଉଁ ଗଙ୍ଗା ନଦୀରେ ସେଇ କଞ୍ଚା କ୍ଷୀରକୁ ଢାଳିବେ। କାରଣ ଢାଳିବେ, ଢାଳିଦେବେ। ଢାଳି ସାରିଲା ପରେ ତାପରେ ଆପଣ ସେଇ କଣ୍ଟେନର ବା ସେଇ ବଟଲ ଭିତରେ ଆପଣଙ୍କର ଗଙ୍ଗା ଜଳ ଭରିକି ଆଣିବେ। କାରଣ ଆମେ କୌଣସି ଜିନିଷକୁ ଯେତେବେଳେ ଆଣିଥାନ୍ତି, ଆମକୁ କିଛି ଦେବାକୁ ପଡ଼ିବ। ଆମେ ଗଙ୍ଗା ଜଳ ଆଣିଲେ ଆମେ ତାକୁ ଜଳ ମିଶାଇକି କେତେ ବର୍ଷ ପର୍ଯ୍ୟନ୍ତ ତାକୁ ଆମେ ବ୍ୟବହାର କରିବା, ପୂଜା ପାଠ ଭଲ ମନ୍ଦରେ ବ୍ୟବହାର କରିବା। ତେବେ ଖାଲିରେ ନେଇ ତ ଆସିବା, କାମ ତ ଦେବ, କିନ୍ତୁ ଆମେ ସେ ଜାଗାରେ କ'ଣ ଦେଲେ ଗଙ୍ଗା ମାତାକୁ? ତ କଞ୍ଚା କ୍ଷୀରକୁ ଆମେ ଯଦି ଗଙ୍ଗା ମାତାକୁ ଅର୍ପଣ କରିବା ଏବଂ ତା ବଦଳରେ ଆମେ ସେଇଠୁ ଆଣିକି ଆସିବା କ'ଣ, ଗଙ୍ଗା ଜଳ ଆଣିକି ଆସିବା, ସେଇଟା ଆମକୁ ବହୁତ ଆମର ଆମେ ଯେଉଁ କାର୍ଯ୍ୟରେ ଆମେ ଗଙ୍ଗା ଜଳ ବ୍ୟବହାର କରିଥାନ୍ତି, ପୂଜା ପାଠ ବହୁତ ଜିନିଷରେ, ଭଗବାନଙ୍କୁ ସ୍ନାନ କରିବାଠୁ ଆରମ୍ଭ କରିକି ପୂଜା ପାଠ, ହୋମ ଯଜ୍ଞ ସବୁଥିରେ ଗଙ୍ଗା ଜଳ ଆବଶ୍ୟକତା ରହୁଛି। ସେତେବେଳେ ଆମେ ତାକୁ ବ୍ୟବହାର କରିବା, ଏ ବହୁତ ଶୁଭ ରହିବ। କେବେ ବି ଆମେ ଯିବା, ପ୍ରଥମେ ତ ଆମର ମନକୁ ଶାନ୍ତ କରିବା ପାଇଁ ଆମର କହିବା କି ଆମେ କ'ଣ ପ୍ରାରବ୍ଧରେ ହେଇଛି, ଏ ଜନ୍ମରେ କ'ଣ ଭୁଲ ଭାଲ ହେଇଛି, ତ ତାକୁ ଠିକ୍ କରିବା ପାଇଁ ଆମେ ସ୍ନାନ କଲେ, ତ ଖାଲି କେମିତି ଭାବରେ ଆଣିବା? ତେଣୁ ଆପଣ ସେତିକି ମାତ୍ରାରେ କଞ୍ଚା କ୍ଷୀର ସେଇ ପାତ୍ରରେ ଭରିକି ଆପଣ ସେଠି ଢାଳିଦେବେ। ତାପରେ ଆପଣ ଗଙ୍ଗା ଜଳ ଆଣିକି ଆସିବେ। ଗଙ୍ଗା ମାତାଙ୍କର ବି ଆଶୀର୍ବାଦ ମିଳିବ ଏବଂ ଗଙ୍ଗା ମାତା ବି ବହୁତ ଖୁସି ହେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।